ରାଧାକାନ୍ତ ନନ୍ଦଙ୍କ ସହିତ ମୁଁ ଛୋଟବେଳୁ ସମ୍ପୃକ୍ତ ଏବଂ ମୋର ପିତା ଶ୍ରୀଯୁକ୍ତ ପଣ୍ଡିତ ପ୍ରଫୁଲ୍ଲ କର ତାଙ୍କୁ ଏ ଲାଇନ୍କୁ ଆଣିଥିଲେ। 83 ନା 82 ମସିହାରୁ ସେ ଏ ଲାଇନ୍ରେ ଆସିଥିଲେ। ଆଉ ସେତେବେଳେ ବାପାଙ୍କ ସାଙ୍ଗରେ ସେ ବହୁତ ରେକର୍ଡ଼ିଂ କରିଛନ୍ତି ଇଭାଞ୍ଜେଲ ଷ୍ଟୁଡ଼ିଓରେ ଏବଂ ଜେଇ ଷ୍ଟୁଡ଼ିଓରେ। ଆଉ ବହୁତ ଭଲ ଭଲ ସୁପରହିଟ୍ କ୍ୟାସେଟ୍ ଫିଲ୍ମରେ ବି ସେ ବହୁତ ଭାବରେ ସମ୍ପୃକ୍ତ ରହିକିନା ଭଲ ତାଙ୍କର ଯେଉଁ ରିଦିମ୍ ଆରେଞ୍ଜମେଣ୍ଟ ସେ ବହୁତ ଭଲ ଭାବରେ କରିପାରନ୍ତି। ଆଉ ତାଙ୍କ ଭଳିଆ ଆଉ ଜଣେ କଳାକାର ଜନ୍ମ ହେବେ ବୋଲି ମୋର ବିଶ୍ୱାସ ହେଉନାହିଁ, କାରଣ ସିଏ ଏକମାତ୍ର କଳାକାର ଯିଏକି ସବୁ ରକମର ଗୀତ ସେ ଏତେ ଭଲ ଭାବରେ ସଙ୍ଗତ କରିପାରନ୍ତି ଏବଂ ଆର୍ଟିଷ୍ଟକୁ କେବେ ହେଲେ ସେ ଯିଏ ଗାଉଥିବେ ତାଙ୍କ ସହିତ ସେ କେବେ ହେଲେ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତିନି ଯେ କାଳେ କେଉଁଠି ଝୁଣ୍ଟି ଯିବେ କି କାଳେ କେଉଁଠି ମାନେ ତାଳ ଓଲଟିଯିବ କି କ'ଣ, ସେ ଜମା ସେଇଟା ହେବାକୁ ଦିଅନ୍ତିନି। ଏତେ ଭଲ ଭାବରେ। ଏବଂ ସର୍ବପ୍ରଥମ ହେଉଛି ସେ ଗୋଟେ ଜଣେ ଭଲ ମଣିଷ, ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ଆପଣାର କରିପାରନ୍ତି। ଆଉ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେବା ପାଇଁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଆତ୍ମା ଯେଉଁଠି ବି ଥିବ ନିଶ୍ଚିତ ଭାବରେ ଆମକୁ ମନେ ପକାଇବ, ଆମକୁ ଆଶୀର୍ବାଦ କରିବ ସଙ୍ଗୀତ ଲାଇନରେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ। ଏବଂ ତାଙ୍କରି ଦିଗ୍ଦର୍ଶନକୁ ଅନୁପ୍ରାଣିତ ହେଇକିନା ବହୁତ ନୂଆ କଳାକାର ଯେଉଁମାନେ ବାହାରୁଛନ୍ତି, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ତାଙ୍କୁ ଫଲୋ କରିକିନା ଆହୁରି ହଜାର ହଜାର ନୂତନ କଳାକାର, ଯୁବ କଳାକାର ମଣିଷ ହେବେ ଏବଂ ତାଙ୍କରି ଯେଉଁ ବାଦନ ଶୈଳୀକୁ ଅନୁସରଣ କରିବେ। ନିଶ୍ଚିତ ଭାବରେ ସେ ଅଦ୍ୱିତୀୟ ଏବଂ ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ, ଅପୂରଣୀୟ। ସେ ଆମେ ଜାଣିବାରେ ବର୍ଷେ ହେଲା ସେ ଜଷ୍ଟ ଖାଲି କହୁଥିଲେ ମୋର ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଇଛି। ଏଇ ଲାଷ୍ଟ ମୋର ଦେଖା ହେଇଥିଲା ଯେଉଁ ସଙ୍ଗୀତ ନାଟକ ଏକାଡେମୀର ଫଙ୍କସନ୍ ହେଉଥିଲା, ଆୱାର୍ଡ଼ ଫଙ୍କସନ୍ରେ ଭଞ୍ଜକଳା ମଣ୍ଡପରେ 17 13 ତାରିଖ ଦିନ, ହଁ, ନଭେମ୍ବର 13ରେ ଦେଖା ହେଇଥିଲା। ସେ କହିଲେ ଆଉ ସବୁ ଭଲ ତ? ମୁଁ କହିଲି ହଁ ଭଲ। ମୁଁ କହିଲି ହରିବୋଲ ଭାଇ କେମିତି ଅଛନ୍ତି? ନା ଭଲ ଅଛି, ଆଉ ବିଶେଷ ପ୍ରୋଗ୍ରାମ୍ ପତ୍ର କରୁନି, ଘରେ ପ୍ରାକ୍ଟିସ୍ କରୁଛି। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ପୁନର୍ବାର ସେ ନିଶ୍ଚିତ ଭାବରେ ରେକର୍ଡ଼ିଂ କରିବେ ଏବଂ ନିଶ୍ଚିତ ଭାବରେ ଆମ ସହିତ ପ୍ରୋଗ୍ରାମ୍ କରିବେ, ଆଗକୁ ଆହୁରି ଭଲ ଭଲ କାମ କରିବେ। କିନ୍ତୁ ଯାହା ଈଶ୍ୱରଙ୍କର ବରାଦ, ତା ଆଗରେ ତ ଆମେ କିଛି କରିପାରିବାନି। ଆଉ ସେଭଳିଆ କଳାକାର ଆଉ ଜନ୍ମ ହେବେନି। ସିଏ ଆମର ଓଡ଼ିଶା ପାଇଁ ଗର୍ବ ଏବଂ ଭାରତବର୍ଷ ପାଇଁ ଗର୍ବ ବୋଲି ମୁଁ କହିବାଟା ଅତ୍ୟୁକ୍ତି ହେବନି।